ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ନେତ୍ରହୀନଙ୍କ ପାଇଁ ଜ୍ଞାନର ମାର୍ଗଦର୍ଶକ ରୂପେ ପରିଚିତ ଫ୍ରାନ୍ସର ଲୁଇ ବ୍ରେଲ୍ 1809 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। ନେତ୍ର ନଥିବା ବ୍ୟକ୍ତିମାନେ ଲେଖିବା ଏବଂ ପଢ଼ିବା ପାଇଁ ଲୁଇ ବ୍ରେଲ୍ ଆବିଷ୍କାର କରିଥିବା ପଦ୍ଧତି ଆଜି ସାରା ବିଶ୍ୱରେ ବ୍ରେଲ୍ ଲିପି ଭାବେ ପରିଚିତ। ଭାରତରେ ବ୍ରିଟିଶ ଶାସନକାଳର ସ୍ମାରକୀ ରୂପେ ପରିଚିତ କୋଲକାତାର ଭିକ୍ଟୋରିଆ ମେମୋରିଆଲ। କୋଲକାତା ମହାନଗରୀର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ଏହି ସ୍ମାରକୀର ଆଧାରଶିଳା 1906 ମସିହା ଆଜିର ଦିନରେ ହୋଇଥିଲା। ଆଜିକୁ ଠିକ୍ 60 ବର୍ଷ ତଳେ 1962 ମସିହାରେ ଆମେରିକାର ନ୍ୟୁୟର୍କ ନଗରୀରେ ଆରମ୍ଭ ହୋଇଥିଲା ସ୍ୱୟଂଚାଳିତ ମେଟ୍ରୋ ଟ୍ରେନ୍ ଚଳପ୍ରଚଳ। କୌଣସି କାରଣରୁ ଆକସ୍ମିକ ଭାବେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଯାଇଥିଲେ ଦୁର୍ଘଟଣା ପୂର୍ବରୁ ସ୍ୱୟଂ ବନ୍ଦ ହୋଇଯାଉଥିଲା।